ଭିଡ଼ିଓରେ ଆମେ ଆରମ୍ଭ କରିବା ଦୀର୍ଘ ଉତ୍ତରମୂଳକ କୋଶ୍ଚିନ୍ ଆଣ୍ଡ ଆନ୍ସର୍। ସଭ୍ୟତାର ବିକାଶ ବିଜ୍ଞାନର ଥିବା ଅବଦାନ ପଠିତ ପ୍ରବନ୍ଧ ଅନୁସରଣରେ ଆଲୋଚନା କର। ସଭ୍ୟତାର ବିକାଶର ବିଜ୍ଞାନ ଥିବା ଅବଦାନ ପଠିତ ପ୍ରବନ୍ଧ ଅନୁସରଣରେ ଆଲୋଚନା କର। ଓଡ଼ିଶାର ଜଣେ ଶ୍ରେଷ୍ଠ ଉଦ୍ଭିଦ ବିଜ୍ଞାନୀ ତଥା ଅନେକ ବିଜ୍ଞାନ ଭିତ୍ତିକ ପ୍ରବନ୍ଧ ଓ ଶିଶୁ ସାହିତ୍ୟ ରଚନା କ୍ଷେତ୍ରରେ ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟ ଏକ ସ୍ମରଣୀୟ ନାମ। ଦରିଆପାରିର ସୁନା ଓ ଶିଶୁର ବୀଣା ପ୍ରଭୃତି ଗ୍ରନ୍ଥଗୁଡ଼ିକ ତାଙ୍କ ପ୍ରତିଭାର ପରିଚୟ ସ୍ପଷ୍ଟ କରିଥାଏ। ଆଲୋଚ୍ୟ ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧଟି ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇଥିଲା। ଏହି ପ୍ରବନ୍ଧରେ ପ୍ରାବନ୍ଧିକ ସଭ୍ୟତାର ବିକାଶରେ ବିଜ୍ଞାନର ଥିବା ଅବଦାନ ସମ୍ପର୍କରେ ମତ ପ୍ରଦାନ କରିଛନ୍ତି। ଯେଉଁ ମଣିଷ ବୈଷୟିକ, ଶାରୀରିକ, ମାନସିକ, ଅର୍ଥନୈତିକ ଉନ୍ନତି ଏବଂ ଜ୍ଞାନ ସାଧନ କରିଥାଏ, ତାହାକୁ ଆମ୍ଭେମାନେ ସଭ୍ୟତା ଆଖ୍ୟା ଦେଇଥାଉ। ଏହି ସଭ୍ୟତାର ବିକାଶ ସମ୍ପୂର୍ଣ୍ଣ ବିଜ୍ଞାନକୁ ଆଧାର କରି ସମ୍ଭବ ହୋଇପାରିଛି। ଆମ୍ଭେମାନେ ବର୍ତ୍ତମାନ ଯେଉଁ ସୋପାନରେ ପହଞ୍ଚିଛୁ, ତାହା ମୁଖ୍ୟତଃ ବିଜ୍ଞାନକୁ କେନ୍ଦ୍ର କରି ସଫଳ ରୂପ ନେଇଛି। ବିଜ୍ଞାନ କହିଲେ କୌଣସି ବିଷୟରେ ସମ୍ୟକ୍ ଜ୍ଞାନକୁ ବୁଝାଏ। କିନ୍ତୁ ଜଡ଼ ଓ ଜୀବନ୍ତ ବିଷୟରେ ସୁସମ୍ବଦ୍ଧ ଶୃଙ୍ଖଳିତ ସମ୍ୟକ୍ ଜ୍ଞାନକୁ ବିଜ୍ଞାନ କୁହାଯାଏ। ତେଣୁ ବ୍ୟାପକ ଅର୍ଥରେ କଳାବିଦ୍ୟା, ଦର୍ଶନ, ମନସ୍ତତ୍ତ୍ୱ ଓ ଇତିହାସର ତତ୍ତ୍ୱ ବିଜ୍ଞାନର ଅନ୍ତର୍ଭୁକ୍ତ। ଏହି ବିଜ୍ଞାନ ବଳରେ ଆମ୍ଭେମାନଙ୍କର ସଭ୍ୟତାର ଉଚ୍ଚତମ ସୋପାନ ଆରୋହଣ ପ୍ରୟୋଜନ ଜାତ କରିହୁଏ। ମଣିଷ ଜଡ଼ ବିଜ୍ଞାନ ହେଉଛି ବା ଜୀବ ବିଜ୍ଞାନ ହେଉଛି, ତାହାର ସାହାଯ୍ୟରେ ବିଶ୍ୱ ବ୍ରହ୍ମାଣ୍ଡର ପ୍ରତ୍ୟେକ ପଦାର୍ଥ ବିଷୟରେ ଜ୍ଞାନ ଲାଭ କରିବା ସହିତ ପ୍ରକୃତି ବକ୍ଷରେ ସଂଘଟିତ ସମସ୍ତ କ୍ରିୟା ପ୍ରକ୍ରିୟା ବିଷୟରେ ଜ୍ଞାନ ଆହରଣ କରିବା ସହିତ ବିଭିନ୍ନ ଧାତୁ ଉପଧାତୁ ବିଶୁଦ୍ଧ ଭାବରେ ଆହରଣ କରିବା ସହିତ ରେଳ, ମଟର, ଉଡ଼ାଜାହାଜ, ବେତାର, ଦୂରଦର୍ଶନ ଓ ଟେଲିଫୋନ ଆଦି ଉପକରଣମାନଙ୍କର ସମସ୍ତ ବୈଷୟିକ ସୁଖ ସମ୍ପାଦନରେ ଅହର୍ନିଶ ସହାୟତା କରିଛି। ଜଡ଼ ଓ ଜୀବନ ବିଜ୍ଞାନର ସମ୍ମିଶ୍ରଣରୁ ଓ ସହଯୋଗରୁ ଆମ୍ଭେମାନେ ଶରୀର ତତ୍ତ୍ୱ, ମନସ୍ତତ୍ତ୍ୱ, ଆୟୁର୍ବେଦ, କୃଷିବିଜ୍ଞାନ, ଥବିତତ୍ତ୍ୱ ଓ ଜ୍ୟୋତିଷ ଶାସ୍ତ୍ର ପ୍ରଭୃତିରେ ଜ୍ଞାନର ସମାହି ବିସ୍ତୃତ କରିପାରିଛୁ। ଆମ ସଭ୍ୟତାର ଅଗ୍ରଗତି ସାଧୁ ହୋଇଛି। ତେଣୁ ସଭ୍ୟ ଓ ବିଜ୍ଞାନର ପରସ୍ପର ଆଶ୍ରୟ। ପ୍ରଶ୍ନ ନମ୍ବର 26, ଭାରତୀୟ ସଭ୍ୟତା ଓ ବାହ୍ୟ ସଭ୍ୟତା ସମ୍ପର୍କରେ ଦୃଷ୍ଟାନ୍ତ ପ୍ରଦାନ କର। ଉତ୍ତର, ଓଡ଼ିଶାର ଜଣେ ଶ୍ରେଷ୍ଠ ଉଦ୍ଭିଦ ବିଜ୍ଞାନୀ ତଥା ଅନେକ ବିଜ୍ଞାନ ଭିତ୍ତିକ ପ୍ରବନ୍ଧ ଓ ଶିଶୁ ସାହିତ୍ୟ ରଚନା କ୍ଷେତ୍ରରେ ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟ ଏକ ସ୍ମରଣୀୟ ନାମ। ଦରିପାରିଆ ସୁନା ଓ ଶିଶୁର ବାଣୀ ପ୍ରଭୃତି ଗ୍ରନ୍ଥଗୁଡ଼ିକ ତାଙ୍କ ପ୍ରତି ସ୍ପଷ୍ଟ କରିଥାଏ। ଆଲୋଚ୍ୟ ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧଟି ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇଥିଲା। ଆଚାର୍ଯ୍ୟ ପାଶ୍ଚାତ୍ୟ ସଭ୍ୟତାଠାରୁ ଭାରତୀୟ ସଭ୍ୟତାର ଉତ୍କର୍ଷ ଆଲୋଚ୍ୟ ପ୍ରବନ୍ଧ ସଭ୍ୟତା ଓ ବିଜ୍ଞାନରେ ପ୍ରାବନ୍ଧିକ ବେଶ୍ ପ୍ରଭାବଶାଳୀ ଶୈଳୀରେ ବର୍ଣ୍ଣନା କରିଛନ୍ତି। ତ୍ରୟମ୍ବିକ ଭାଷାରେ ସଭ୍ୟତା ଏବଂ ସଭ୍ୟତା ଏକ ପ୍ରବହମାନ ସ୍ରୋତ। ସାମଗ୍ରିକ ଭାବରେ ମାନବ ଯେଉଁ ବୈଷୟିକ, ଶାରୀରିକ, ସାମାଜିକ ଓ ଅର୍ଥନୈତିକ, ନୈତିକ ଉନ୍ନତି ଜ୍ଞାନ ସାଧନ କରିଥାଏ, ତାହାକୁ ସଭ୍ୟତା ବୋଲି କୁହାଯାଏ। ପ୍ରାଚୀନ ଗ୍ରୀକ୍ ସଭ୍ୟତାକୁ ଲକ୍ଷ୍ୟ କଲେ ଜଣାଯାଏ ଯେ ସମସ୍ତ ପ୍ରକାରର ବୈଷୟିକ ଉନ୍ନତି ସେହି ସଭ୍ୟତାର ଆଦର୍ଶ ଥିଲା। ଏ ଦୃଷ୍ଟିରୁ ପ୍ରାଚୀନ ଭାରତୀୟ ସଭ୍ୟତାର ଆଦର୍ଶ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ଭାରତୀୟ ସଭ୍ୟତା ତ୍ୟାଗ ଓ ଆତ୍ମସଂଶୋଧନକୁ ଗୁରୁତ୍ୱ ଦେଇ ବୈଷୟିକ ଜ୍ଞାନକୁ ବିପଦର କାରଣ ମନେ କରୁଥିଲା। ଏଠାରେ ଯେଉଁସବୁ ବୈଷୟିକ ଉନ୍ନତି ହେଉଛି, ତାହା ତ୍ୟାଗ ମାର୍ଗ ଦେଇ ସମ୍ଭବ ହୋଇଥିବା ବେଳେ ଅନ୍ୟ ପାଶ୍ଚାତ୍ୟ ସଭ୍ୟତାର ଗତିପଥଠାରୁ ଭାରତୀୟ ସଭ୍ୟତାର ବିଭିନ୍ନ ସମ୍ପର୍କରେ ପ୍ରାବନ୍ଧିକ ଉଲ୍ଲେଖ କରି ଲେଖିଛନ୍ତି। ତ୍ୟାଗ ମାର୍ଗ ଦୀକ୍ଷିତ ହୋଇ ଯେତେବେଳେ ସେ ବିଷୟର ମାଲିକ ହୁଏ, ସେତେବେଳେ ଭୋଗମାର୍ଗାଗାମୀ ଜାତିଠାରୁ ତାର ସମ୍ପୂର୍ଣ୍ଣ ପୃଥକ୍ ହୋଇଯାଏ। ପ୍ରାଚୀନ ଗ୍ରୀକ୍, ରୋମ୍ ଓ ମିଶର ଦେଶର ସଭ୍ୟତା ଇଚ୍ଛାକୃତ ଭାବେ ବୈଷୟିକ ଉନ୍ନତି ଉପରେ ଗୁରୁତ୍ୱ ଦେଉଥିଲା ବେଳେ ଭାରତୀୟ ସଭ୍ୟତାର ଏହି ଉନ୍ନତି ଥିଲା ଅନିଚ୍ଛାକୃତ। ଭାରତର ବୈଷୟିକ ଆଧ୍ୟାତ୍ମିକତା ଥିବାବେଳେ ପାଶ୍ଚାତ୍ୟ ସଭ୍ୟତାର ଆଦର୍ଶ ଥିଲା ବସ୍ତୁ କୈନ୍ଦ୍ରିକତା। ଆଧ୍ୟାତ୍ମିକତାକୁ ସର୍ବାଗ୍ରେ ଗୁରୁତ୍ୱ ଦେଇ ମାନସିକ ଓ ନୈତିକ ଉନ୍ନତି ହାସଲ ଉପରେ ଭାରତୀୟ ସଭ୍ୟତା ଗୁରୁତ୍ୱ ଦେଇଥିଲା। ଶିକ୍ଷା, ସମ୍ପଦ ଓ ବ୍ରହ୍ମଚର୍ଯ୍ୟ ମାଧ୍ୟମରେ ଭାରତୀୟ ସଭ୍ୟତା ତା'ର ଲକ୍ଷ୍ୟପଥରେ ଉପନୀତ ହେବାକୁ ପ୍ରୟାସ କରିଥିଲା। ପରିଶେଷରେ ଏକଥା କୁହାଯାଇପାରେ ଯେ ବିଭିନ୍ନ ଜାତିର ସଭ୍ୟତାର ଆଦର୍ଶ ଯାହା ହୋଇଥାଉ ନା କାହିଁକି, ବର୍ତ୍ତମାନ ପୃଥିବୀ ସଭ୍ୟତାର ଆଦର୍ଶ ହେଉଛି ସମାନ ସର୍ବାଙ୍ଗୀନ ଉନ୍ନତି ସାଧନ କରିବା। ପ୍ରଶ୍ନ ନମ୍ବର 27। ସଭ୍ୟତା ଓ ବିଜ୍ଞାନ ପରସ୍ପର ଆଶ୍ରୟୀ। ଏହାର ଯଥାର୍ଥ ନିଜର ଅନୁଭୂତି ପ୍ରଦାନ କର। ଓଡ଼ିଶାର ଜଣେ ଶ୍ରେଷ୍ଠ ଉଦ୍ଭିଦ ବିଜ୍ଞାନୀ ତଥା ଅନେକ ବିଜ୍ଞାନ ଭିତ୍ତିକ ପ୍ରବନ୍ଧ, ଶିଶୁ ସାହିତ୍ୟ ରଚନା କ୍ଷେତ୍ରରେ ପ୍ରାବନ୍ଧିକ ବଂଶଧର ସାମନ୍ତରାୟ ଏକ ସ୍ମରଣୀୟ ନାମ। ଦରିଆ ପାରିରେ ସୁନା ଓ ଶିଶୁର ବୀଣା ପ୍ରଭୃତି ଗ୍ରନ୍ଥଗୁଡ଼ିକ ତାଙ୍କ ପ୍ରତିଭା ପରିଚୟ ସ୍ପଷ୍ଟ କରିଥାଏ। ଆଲୋଚ୍ୟ ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧଟି ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇଥିବା। ଏହି ପ୍ରବନ୍ଧର ପ୍ରାବନ୍ଧିକ ସଭ୍ୟତାର ବିକାଶରେ ବିଜ୍ଞାନର ଥିବା ଅବଦାନ ସମ୍ପର୍କରେ ମତ ପ୍ରଦାନ କରିଛନ୍ତି। ମଣିଷ ଯେଉଁ ବୈଷୟିକ, ଶାରୀରିକ, ମାନସିକ ଓ ଦୈନନ୍ଦିନ ଉନ୍ନତି ଏବଂ ଜ୍ଞାନ ସାଧନ କରିଥାଏ, ତାହାକୁ ଆମ୍ଭେମାନେ ସଭ୍ୟତା ଆଖ୍ୟା ଦେଇଥାଉ। ଏହି ସଭ୍ୟତାର ବିଜ୍ଞାନ ସମ୍ବନ୍ଧିତ ବିଜ୍ଞାନକୁ ଆଧାର କରି ସମ୍ଭବ ହୋଇପାରିଛି। ଆମ୍ଭେମାନେ ବର୍ତ୍ତମାନ ଯେଉଁ ସୋପାନରେ ପହଞ୍ଚିଛୁ, ତାହା ମୁଖ୍ୟତଃ ବିଜ୍ଞାନକୁ କେନ୍ଦ୍ର କରି ସଫଳ ରୂପାନ୍ତରିତ ହୋଇଛି। ବିଜ୍ଞାନ କହିଲେ କୌଣସି ବିଷୟ ବିଜ୍ଞାନକୁ ବୁଝାଏ, କିନ୍ତୁ ଜଡ଼ ଜୀବନ୍ତ ବିଷୟ ସୁସଂଗମ ଶୃଙ୍ଖଳିତ ଶସ୍ୟ। କେତେ ଅଛି ଆଉ? ସ୍କ୍ରିନସଟ୍ ନେଇଯାଅ, ଲେଖିଦେବ।